46 ବର୍ଷ ପରେ ରତ୍ନଭଣ୍ଡାର ଖୋଲାଗଲା। ଆଜି ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 11 ଜଣିଆ କମିଟି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ବାହାର ରତ୍ନଭଣ୍ଡାର ଚାବିରେ ଖୋଲିଥିଲେ। ବାହାର ରତ୍ନଭଣ୍ଡାର ଘରେ ଥିବା ସମସ୍ତ ଅଳଙ୍କାରକୁ ସିନ୍ଦୁକରେ ଭର୍ତ୍ତି କରାଯାଇ ସିଲ୍ କରାଯାଇଥିଲା। ଏହାପରେ ଅସ୍ଥାୟୀ ଭାବେ ଚିହ୍ନଟ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏସ୍ପିଙ୍କ ଅନୁଯାୟୀ 11 ଜଣିଆ କମିଟି ଭିତର ରତ୍ନଭଣ୍ଡାରକୁ ପ୍ରବେଶ କରି ଟ୍ରେଜେରୀରୁ ଆସିଥିବା ଚାବି ଦ୍ୱାରା ଖୋଲିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଉକ୍ତ ଚାବିରେ ତାଲା ଖୋଲିନଥିବା ଯୋଗୁଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଲା ଭଙ୍ଗାଯାଇଥିଲା। ତାଲା ଭଙ୍ଗାଯିବା ପରେ ଭଣ୍ଡାର ଘରେ ପ୍ରବେଶ କରି ସେଠାରେ ଥିବା ରତ୍ନ ସବୁ ସିନ୍ଦୁକ ଓ ଆଲମାରି ଭିତରେ ଗଚ୍ଛିତ ଥିବାର ଦେଖିଥିଲେ। ଆଜି ସମୟ ଅଭାବ ଯୋଗୁଁ ଆଉ ଗୋଟିଏ ଦିନ ଧାର୍ଯ୍ୟ ହେବା ପରେ ରତ୍ନ ଅଳଙ୍କାର ସବୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଓ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Odisha digital.